ବର୍ତ୍ତମାନ ପାଇଁ ଭାଇ ଭାଉଜ ଘରକୁ ବୁଲିବାକୁ ଯିବା।
ଆଁ।
ବର୍ତ୍ତମାନ ଭାଇ ଆସିଛି ନେବା ପାଇଁ। ହଁ ଭାଇ, କ'ଣ କହୁଛ କୁହ। ତ ଭାଇ ଆସିଛି ମୋତେ ନେବା ପାଇଁ। ସାଇକେଲରୁ ଦୁଇ ଭାଇ ଯାଉଛୁ ମିଶିକି। ତ ମାସେ କେତେବେଳେ ପର୍ଯ୍ୟନ୍ତ ଏଇଠି ଅପେକ୍ଷା କରିଥିଲ?
ଇଏ ମଲା ନା ମଲା ମଲା।
ତ ଭାଇ ଆମର ଗାଡ଼ି କ'ଣ ହେଲା ଭାଇ ଗାଡ଼ି? ହଁ,
ଅଛି ଗାଡ଼ି ଧରିଲେ ବିଚାର।
ଆଚ୍ଛା, ହଉ। ତ ବର୍ତ୍ତମାନ ଭାଇ ଗାଡ଼ି ଛାଡ଼ିକି ସାଇକେଲ ଚଲାଉଛନ୍ତି।
ହାଇସ୍ପିଡ ଗୋଟେ ବନି
ସାଇକେଲ ଚଲାଉଛନ୍ତି।
ହାଇସ୍ପିଡ।
ସାଇକେଲ ମାନେ ଗୋଡ଼ ହାତ ଫ୍ରି ରହିବ, ତ ସେଥିପାଇଁ ଚଲାଉଛନ୍ତି।
ଗାଡ଼ି ସକାଳୁ ଆଣା ହଉଛି, ରଖିକି ଛାଡ଼ିଦେଲେ ଆଉ କିଛି ନାହିଁ।
ଆଚ୍ଛା,
ହାଇସ୍ପିଡ ନମ୍ବର ବନି ଧରିକି ଯାଉଛି
ହଁ, ହଉ।
ଆଉ ଗାଡ଼ି ଗୋଟେ।
ତ ଭାଉଜ ଏଥିରେ ବି ସାଇକେଲରେ ବସି ଯାଉଛନ୍ତି।
ହୁଁ
ତାଙ୍କୁ ଆରେ ଓଜନିଆ ମଣିଷ କେମିତି କ'ଣ ବସୁଛନ୍ତି?
ଆଁ।
ତା ବେଶୀ ଓଜନ ଥିବେ ତାଙ୍କେ କେମିତି କ'ଣ ବସି ଯାଉଛନ୍ତି, ନେଇକି ଯାଉଛ?
ଇଏ ତାକୁ ନେଇ ଏଇଠି ଆଣି 8 ନମ୍ବରରେ ଛାଡ଼ିଦେଲା।
ଆଚ୍ଛା,
ମୋର ସାଇକେଲ ଥିଲେ ହେଲେ ଭୁବନେଶ୍ୱରରେ ସର ପଟିଆ ମୁଁ କଣ ଅନ୍ଧାରିଆ ଯାଉଛି।
ହଁ, ଆଚ୍ଛା। ତ ଭାଇ ଭାଉଜ ମିଶିକି ଦୁଇ ସାଇକେଲରେ ଯିବା ଆସିବା କରୁଛନ୍ତି ବେଳେବେଳେ।
ପଟିଆ ପର୍ଯ୍ୟନ୍ତ ଯାଉଛି ସାଇକେଲ ମୋର କାଠ ଯୋଡ଼ି ପର୍ଯ୍ୟନ୍ତ ଯାଉଛି।
ତ ସିଆରପିରୁ ଆସିଲୁ ଆମେ, କମ୍ ସେ କମ୍ କିଲେ 1.5 କିଲୋମିଟର ହେବ। ତ ଆହୁରି ଦୂର କିଛି ଯିବାକୁ ପଡ଼ିବ। ତ ଭାଇ ମୋତେ ଏଇଠି କିଛି କହିଲେ ଟିକେ ରୁହ, ଆଉ ମୋ ସାଙ୍ଗକୁ ମୁଁ ଦେଖା କରି ଟିକେ ଆସୁଛି। ବର୍ତ୍ତମାନ ରୋଡ଼ ସେପଟ ପାରି ହେଇକି ଯାଇଛନ୍ତି, ସେପଟ ଯାଉଛନ୍ତି। ଆଉ ଏଥିରୁ ପୁଣି ଆହୁରି କିଛି ଆଗକୁ ଯିବାକୁ ପଡ଼ିବ ଆମକୁ। ଚାଲନ୍ତୁ, କେତେ କ'ଣ ଦୂର ହେଉଛି ଦେଖିନେବା ଟିକେ।
ଇଏ 15 ଦିନ ଯାଇକି ମୋର
ତ ବର୍ତ୍ତମାନ ଭିତରକୁ ଯିବା।
ଓଇ କଣ କରୁଛୁ ସେଇଠି?
ତ ହ୍ୟାଲୋ ହାଇ, ତ ସମସ୍ତେ ପହଞ୍ଚି ଯାଇଛନ୍ତି ଭାଇ ଭାଉଜ ପାଖରେ। ଭାଉଜ ଏଠି ଠିଆ ହେଇଛନ୍ତି ଆଉ ଭାଇ ଆମର। ତ ଏତେ ଦୂରେ ମୋତେ ନେଇକି ଆସିଲେ ସାଇକେଲ, ତମେ ବି ଯାଉଥିଲ? କେମିତି କ'ଣ ଯାଉଥିଲ କଣ ସାଇକେଲ, ଗୋଟେ ସାଇକେଲରେ?
ଓହୋ ଇଏ।
ତ ଭାଇ ଭାଉଜ ବହୁତ ଦିନ ବାଦ ଦେଖା ହେଲା, ମାନେ ଗୋଟେ 4 ବର୍ଷ ବାଦ। ତ ଯିବା ତାଙ୍କ ଘରକୁ, ଚାଲ। ତ ଭିତରକୁ ଯିବା, ଚାଲ।
କଣ OTP କରିଛି କି?
ନା।
ଆମ ଘର
ତ ଭାଉଜ ଏଠି ଖାଦ୍ୟ ବନାଉଛନ୍ତି?
ନାଇଁ ନାଇଁ ନାଇଁ।
ଚୁଲା, କାଠ ଚୁଲାରେ ବନାଉଛନ୍ତି, ବହୁତ ବଢ଼ିଆ ଭଲ କାଠ ଚୁଲା।
ନାଇଁ ନାଇଁ ନାଇଁ।
ଆପଣମାନେ ତ ଜାଣିଥିବେ, ଖାଦ୍ୟଟା ବହୁତ ବଢ଼ିଆ ଟେଷ୍ଟି ହେଇଥାଏ। ତ ବର୍ତ୍ତମାନ ଭିତରକୁ ଯିବା। ତ ଭାଉଜ କେତେ ଭିତରେ ରହୁଛନ୍ତି କ'ଣ? ହଉ ଚାଲ ଯିବା। ତ ବର୍ତ୍ତମାନ ଘର ପହଞ୍ଚି ଯାଇଛନ୍ତି, ଦେଖିଦିଅନ୍ତୁ। ଏଠି ଗ୍ୟାସ୍, ତାପଟେ ଭାଉଜଙ୍କର ଭାଇଙ୍କର ବେଡରୁମ୍।
ଆମ ଘର ଇଏ କାଇଁ ପକଉଛନ୍ତି ସରେ।
ଏ ଯା ଗୋଟେ ଇଏ କରିବା କଥା ଜାଣୁନି ମତେ ଦଉନ।
ତ ଏଠି ଖାଇବା ପାଇଁ ସବୁ ରେଡ଼ି ହେଇଛି। ବର୍ତ୍ତମାନ ଭାଇ ଭୋକ ଜୋରସେ ଲାଗୁଥିଲା, ମୋତେ ଯାଇଥିଲେ ନେବା ପାଇଁ ଅଧା ରାସ୍ତାକୁ। ତ ଭାଇ ଟିକେ ଆଗୁଆ ଖାଇବ କହୁଛନ୍ତି, ଧର ଭାଉଜ ଟିକେ। ତ ଆମେ ବି ଏଠି ଖାଇଦେବା ଟିକେ।
ଏଇଟା ପୁରୀ ନା ପାମ୍ପଡ଼ ହେଁ।
ଦିଟା କଣ ଦିଟା ଆଣେ, ବହୁତ ଆଣନା।
ଦିଟା କଣ ଚାରିଟା ଦେଇକି ଖାଇଗଲେ ଖାଇବ।
ଚାରିଟା ନା ଦିଟା ଆଣେ ଭାତ।
ବର୍ତ୍ତମାନ ଆମର ଖାଇବା ସରିଯାଇଛି ଆଉ ଭାଉଜ ଖାଇବେ।
ଏ ବୋପା, ମୋ ଫଟୋ କୁଆଡ଼େ କରନି, କିଛି କରନି।
ମୁଁ ଲାଇକ୍ କରିବି କେତେ ପୁରା।
ଆଉ ଭାଇ ବି ଏଠି ଟିକେ ରେଷ୍ଟ ନେଉଛନ୍ତି। ବହୁତ ଦିନ ବାଦ ଦେଖା ହେଲା। ଆଉ ଭାଇ କ'ଣ କାମ କେମିତି କ'ଣ କରୁଛ?
କେମିତି କାମ ଯାଉଛି ମଜୁରୀ ହିସାବରେ? ମିସ୍ତ୍ରୀ ଭାଇ ମିସ୍ତ୍ରୀ କାମ କରୁଛନ୍ତି ଆମର। ଯେମିତି ଦିନକୁ 500 550 ଟଙ୍କା କମଉଛନ୍ତି। ଆଉ ତାଙ୍କ ପିଲା ଛୁଆ ବି ଗାଁରେ ଅଛି, ଗାଁରେ ଛାଡ଼ିକି ଆସନ୍ତି। ବର୍ତ୍ତମାନ ଏଠି ସ୍ୱାମୀ ସ୍ତ୍ରୀ 2 ଜଣ ମିଶିକି ରହୁଛନ୍ତି। ଆଜି ଦେଖନ୍ତୁ, ଆଜି ନୂଆ ବର୍ଷଟା।
ଏଇଟା ମୋ ପାଖକୁ ଛାଡ଼ିଦବ, ମୁଁ ଦେଖିବି।
ଆଉ ନୂଆ ବର୍ଷଟା ଆଜି ଖାସ୍ ମୋତେ ସକାଳୁ ଫୋନ୍ କରିଥିଲେ, ସରି, ମୁଁ ସକାଳୁ ଫୋନ୍ କରିଥିଲି। ଆଉ ଫାଷ୍ଟ ଭାଉଜକୁ ହାପି ନ୍ୟୁ ଇୟର୍ ଜଣେଇଥିଲି। ତାପରେ ଭାଉଜ କହିଲେ, ଜିତୁ ଆଜି କେମିତି କ'ଣ ଅଛନ୍ତି? ଆଉ ନା ମୁଁ ଶୋଇଛି, ମୁଁ ପରେ ଫୋନ୍ କରେ। ତା ବାଦେ ପରେ ଫୋନ୍ କଲେ, ଆଜି ତୁ କ'ଣ କରୁଛ? ମୁଁ କହିଲି, ଭାଉଜ ଆଜି ଛୁଟି ହେବ ବୋଲେ ତମ ଘର ଆଡ଼େ ବୁଲି ଆସିବି। ତ ବର୍ତ୍ତମାନ ଆଜି ପଳେଇ ଆସିଛି ଏପଟକୁ।
ଏଇଟା ହଉଛି ସତ କଥା କହିବୁ, ସତ କଥା କହିଲେ ତୋର ଗୋଟେ ଇଏ କହିଲେ ବୁଝୁନୁ।
ତ ଭାଉଜ ବର୍ତ୍ତମାନ ଏବେ ଖାଇ ବଇଛନ୍ତି।
ହଁ,
ଖାଅ ଖାଅ, ଭଲ ଲାଜ କରନି, ଖାଅ।
ଲାଜ ମନା ଏଟା।
ଏଇଟା ଯିଏ କଥା ଜାଣିଲା ସତ କଥା କହିବାକୁ ପଡ଼ିବ।
ଡାଲମାକୁ ଆଉ କ'ଣ?
ତରକାରୀଟା ବଢ଼ିଆ ଲାଗୁଛି।
ଫୁଲକୋବି ଛତୁ,
ଚିଲି।
ତରକାରୀଟା ବଢ଼ିଆ ହେଇଛି।
ଫୁଲକୋବି ଚିଲି ଛତୁ ନା କ'ଣ କହୁଛନ୍ତି କି?
କଣ?
ଆରେ ତରକାରୀ କ'ଣ? ଫୁଲକୋବି ଛତୁ, ଛତୁ ଚିଲି।
ଛତୁ ଚିଲି।
ସତ
ଆଉ ଏପଟେ ଏଠି ଅଛି ପୁରୀ।
ଏଇଟା ହଉଛି ଡାଲି ଭାତ। ଏଇଟା ଆମେ କହିଲେ ପଇସା ଦୁମ ଦୁମ ଆକାଉଣ୍ଟକୁ ଆଇବ, ଜାଣିଛ ନା?
ତ ବର୍ତ୍ତମାନ ଖାଇବା ସରିଯାଇଛି। ଆଉ ଭାଉଜ ବିଶ୍ରାମ ନେବା କହିକି ପାରୁଛନ୍ତି ଏପଟେ।
ହୁଁ।
ତ ଭାଉଜ ମନା କରୁଛନ୍ତି, ଆଦୌ କାହିଁ ମୋ ଚେହେରା ଦେଖିବା ପାଇଁ ମନା କରୁଛନ୍ତି। କ'ଣ ପାଇଁ ମନା କରୁଛନ୍ତି ମୁଁ ଜାଣିନି। ତାଙ୍କ ଭାଇ ପୁରା ଡର, ତ ସେଥିପାଇଁ ତାଙ୍କେ ଚେହେରାଟା ଦେଖିବା ପାଇଁ ଡର ଲାଗୁଛି ପାଇଁ ଦେଖାଉନାହାନ୍ତି। ମୁହଁ ଶୁଖେଇକି ଅଛନ୍ତି ମ୍ୟାଡ଼ାମ ଏବେ। ଆଉ ଏପଟେ ଆମର ଭାଇ ରାମ, ଆଉ ଆମେ ଛୋଟ ଲକ୍ଷ୍ମଣ।
ମୁଁ ତ ଜିନ୍ଦା ଜିନ୍ଦା।
ତ ଆସ ଯିବା, ଯିବା ଏଥର ବାହାରିକି, ଟାଇମ୍ ହେଲାଣି, ଗଲେ ପୁଣି ମୋତେ ଦୋକାନ ଖୋଲିବାକୁ ପଡ଼ିବ।
ତୋର ଲକେଟ ଯାଏ କି ଆଣିନୁ ତୁ? ମୋର ସେଭ୍ କରି।
ଭାଇ ଭାଉଜ ଏଠି ମାଡ଼ ହେଇଯାଉଛନ୍ତି, କାହିଁକିନା ତାଙ୍କର ଗୋଟେ ୟୁଟ୍ୟୁବ୍ ଚ୍ୟାନେଲ୍ ଖୋଲିବା ପାଇଁ ତାଙ୍କର ଭାଇ କହୁଛନ୍ତି ଭାଉଜକୁ, ଆଉ ତାଙ୍କେ ଆଦୌ ଚାହୁଁନାହାନ୍ତି ଖୋଲିବା ପାଇଁ। କହୁଛନ୍ତି ମୁଁ ଚେହେରା ମୁଁ ମାନେ ପବ୍ଲିକ ଦେଖିବା ପାଇଁ ମନା କରୁଛନ୍ତି। ତ ହ୍ୟାଲୋ ଗାଇସ୍, ମୁଁ ତ ଘର ଭିତରେ ଟିକେ ଅନ୍ଧାର ଦେଖାଯାଉଥିଲା ଟିକେ।
ନାରାୟଣ ସ୍କୁଲ।
ଦେଖନ୍ତୁ, ଭିତରେ ବହୁତ ଲାଇଟ୍ ଟିକେ କମ୍ ଥିଲା, ଅନ୍ଧାର ଦେଖାଯାଉଥିଲା ଟିକେ। ବାହାର ଭଲ ଲାଗୁଛି, ଭିଡ଼ିଓ କ୍ଲିୟର ଆସୁଛି। କୁଆଡ଼େ ଗଲା ଭାଉଜ? ତ ଭାଇ ଭାଉଜ ଆମର ଆଗରୁ ବହୁତ ଭଲ ଦେଖାଯାଉଥିଲେ। ବର୍ତ୍ତମାନ ଏଠି ଆସି ତାଙ୍କେ ଟିକେ ଭାଇଙ୍କ ଚେହେରା ଟିକେ ଶୁଖି ଯାଇଛି, ଟିକେ ଭାଇ ପତଳା ହେଇଯାଇଛି।
ଖାଇଲା।
ଆଉ ଏଠି ଭାଇ ଭାଉଜ ରହୁଛନ୍ତି। ଆଉ ଏପଟେ ଦେଖି ନିଅନ୍ତୁ ଟିକେ।
ଏଇଟା ସ୍କୁଲଟା ଏଇଟା।
ଏଇଟା ସ୍କୁଲ।
ହଁ।
ଆଚ୍ଛା, DFC
DFS
DAV ନାହିଁ, ନାରାୟଣୀ ସ୍କୁଲ।
ନାଇଁ, ନାରାୟଣ ସ୍କୁଲ।
ନାରାୟଣ ସ୍କୁଲ। ଆଉ ଆପଣମାନେ ଦେଖୁଥିବେ ବସ୍ ସାରା ସବୁ ଛିଡ଼ା ହେଇଛି।
ନାରାୟଣ ଗଲେ ଲାଇଟ୍
ବସ୍ ରଖା ହେଇଛି ବୋଲି କହୁନ। ଦେଖୁନ, ନାରାୟଣୀ ସ୍କୁଲ।
ନାରାୟଣୀ ସ୍କୁଲ ବହୁତ ବଡ଼ ସ୍କୁଲ ନା
ସେଇ ଯୋଉ ଏଇଠୁ ହେଇଯାଏ।
ଆଜ୍ଞା। ତ ବର୍ତ୍ତମାନ ପାଇଁ ଏ ରାସ୍ତା ଦେଇ ଆମେ ଆସିଲେ।
ଆଗକୁ ବ୍ୟାଙ୍କ ଅଛି। ସେ ଆଗକୁ ବ୍ୟାଙ୍କ ଅଛି। ଆଗକୁ ବ୍ୟାଙ୍କ।
ଆଉ ଏଇଟା ତାଙ୍କର ଯିବା ଭିତରେ ଯିବା ରାସ୍ତା। ଏବେ ଯିବି ସାଇକେଲରେ। ବର୍ତ୍ତମାନ ଟାଇମ୍ ହେଇଯାଇଛି, ଭାଇ ସାଇକେଲ ନେଇକି ବାହାରି ସାରିଲେଣି।
ଖୋଲିଦେଇ ତ
ଜଲ୍ଦି ଛାଡ଼ିକି ଆସ। ନିଦ ଲାଗିଲାଣି।
ଦେଖିଲେ।
ତ ଏଠୁ ଗଲା ମୋତେ ଦୋକାନ ଖୋଲିବାକୁ ପଡ଼ିବ। ତ ଆଜିର ଏତିକି ଭିଡ଼ିଓ ରହିଲା। ବାଏ ବାଏ, ନମସ୍କାର, ଜୟ ଜଗନ୍ନାଥ, ବନ୍ଦେ ମାତରମ୍।